ନମସ୍କାର ଦର୍ଶକ ବନ୍ଧୁ, ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କ ପାଇଁ ସରକାର କଲେ ବଡ଼ ଘୋଷଣା। ଖୁବ୍ ଶୀଘ୍ର ବୃଦ୍ଧି ପାଇବ ସେମାନଙ୍କର ମାସିକ ଦରମା। ତେବେ ଦର୍ଶକ ବନ୍ଧୁ, ଫାଇନାଲ ବୃଦ୍ଧି ପାଇବ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କର ମାସିକ ପ୍ରୋତ୍ସାହନ ରାଶି। ଏନେଇ ଏବେ ବଡ଼ ଖବର ସାମ୍ନାକୁ ଆସିଛି। ନିର୍ବାଚନ ସମୟରେ ଅଙ୍ଗନବାଡ଼ି କର୍ମୀଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ସରକାର ଖୁବ୍ ଶୀଘ୍ର ପୂରଣ କରିବାକୁ ଯାଉଛନ୍ତି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଉପରେ ନଜର ପକାଇବା। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଏବେ ଏବେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କ ପାଇଁ ମୋଦି ସରକାର କଲେ ବଡ଼ ଘୋଷଣା। ଖୁବ୍ ଶୀଘ୍ର ବୃଦ୍ଧି ହେବ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କର ମାସିକ ପ୍ରୋତ୍ସାହନ ରାଶି। ନିର୍ବାଚନ ସମୟରେ ଦିଆଯାଇଥିବା ପ୍ରତିଶ୍ରୁତି ଖୁବ୍ ଶୀଘ୍ର ସରକାର ପୂରଣ କରିବାକୁ ଯାଉଛନ୍ତି। ତେଣୁ କେନ୍ଦ୍ର ସରକାର ବଡ଼ ଘୋଷଣା ଜାରି କରିଛନ୍ତି। ତେବେ ଆପଣମାନେ ମଧ୍ୟ ଏକଥା ଜାଣିଥିବେ ଯେ ଅଙ୍ଗନବାଡ଼ି କର୍ମୀ ଓ ଅଙ୍ଗନବାଡ଼ି ସହାୟିକାମାନେ ବିଭିନ୍ନ ଦଫା ଦାବି ନେଇ ଲୋୟର ପିଏମ୍ଜିରେ ଜୋରଦାର ଆନ୍ଦୋଳନ କରିଥିଲେ, ଯାହାକୁ ଦୃଷ୍ଟିରେ ରଖି ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସେମାନଙ୍କ ଦାବିକୁ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ସେମାନେ ଆନ୍ଦୋଳନରୁ ଓହରିଥିଲେ। ତେବେ ବିଭାଗୀୟ ସଚିବ ଓ ଉପମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ହେବା ନେଇ ପ୍ରତିଶ୍ରୁତି ମିଳିଥିଲା। ତେବେ ଆଲୋଚନା ସଫଳ ହେବା ନେଇ ଏମାନେ ଆଶା ରଖିଛନ୍ତି। ତେଣୁ ଏ ନେଇ ଏବେ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି କି ଅଙ୍ଗନବାଡ଼ି କର୍ମୀଙ୍କର ଦରମା 10,000 ଟଙ୍କା ପରିବର୍ତ୍ତେ 12,000 ଟଙ୍କା ହେବ। ସେହିପରି ଅଙ୍ଗନବାଡ଼ି ସହାୟିକାଙ୍କ ଦରମା 5000 ପରିବର୍ତ୍ତେ 8000 ଟଙ୍କା ହେବା ନେଇ ବିଶେଷ ସୂତ୍ରରୁ ମଧ୍ୟ ସୂଚନା ଆସୁଛି। ତେଣୁ ଏହି ନୂଆ ବର୍ଦ୍ଧିତ ଦରମା ଖୁବ୍ ଶୀଘ୍ର ସରକାର ଲାଗୁ କରିବା ନେଇ ସୂଚନା ମଧ୍ୟ ମିଳୁଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଟିକେ ଅପେକ୍ଷା କରନ୍ତୁ, ଖୁବ୍ ଶୀଘ୍ର ଆପଣମାନଙ୍କର ଦରମା ମଧ୍ୟ ବୃଦ୍ଧି ପାଇବ।